ଆଜି ଓଡ଼ିଆ ନବବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୌଣସି ପାତର ଅନ୍ତର ନ ରଖି ଉପଯୁକ୍ତ ହିତାଧିକାରୀଙ୍କୁ ପକ୍କା ଘର ତିଆରିର ସ୍ୱପ୍ନ ସାକାର ହୋଇଛି। ଏହି ଗୃହ ବଣ୍ଟନ ଯୋଜନାର ଶୁଭାରମ୍ଭକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଉଭୟ ସୁକିନ୍ଦା ଓ ଦାନଗଦି ବ୍ଲକରେ ଦେଖିବାର ବ୍ୟବସ୍ଥା କରିଛନ୍ତି ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ। ସୁକିନ୍ଦା ମାଟିର ଯୋଗ୍ୟ ହିତାଧିକାରୀ କେହି ବି ପକ୍କା ଘର ପାଇବାରୁ ବଞ୍ଚିତ ହେବେନି ବୋଲି ମନ୍ତ୍ରୀ ବଳ ସାମନ୍ତ ପ୍ରତିଶ୍ରୁତିବଦ୍ଧ। ଆଜିର ଏହି ଅନ୍ତୋଦୟ ଗୃହ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସୁକିନ୍ଦା ବ୍ଲକର 286 ଜଣଙ୍କୁ ଘର ବଣ୍ଟନ କରାଯାଇଛି।
ଏଠି ସୁକିନ୍ଦା ବ୍ଲକ ତରଫରୁ ଆଜି ଗୋଟେ ଅନ୍ତୋଦୟ ଗୃହ ଯୋଜନାର ଲଞ୍ଚିଂ ସେରେମନି ଅର୍ଗାନାଇଜ କରାଯାଇଥିଲା, ଯାହାକି ଆମେ ଟୋଟାଲ 285 ବେନିଫିସିଆରିଜ ମାନଙ୍କୁ ଘର ଦିଆଗଲା। ଆମର ସବୁ ପଞ୍ଚାୟତରୁ, 25ଟା ପଞ୍ଚାୟତରୁ ଲୋକ ସବୁ ଆସିଥିଲେ। ଆମ ପ୍ରାୟତଃ ପାଞ୍ଚଟା ପଞ୍ଚାୟତ ଛାଡିକି ବାକି ସବୁ ପଞ୍ଚାୟତରୁ ବେନିଫିସିଆରୀ ଚିହ୍ନଟ ହେଇକି ତାଙ୍କୁ ଘର ଦିଆଯାଇଛି।
କେତେଟା ପଞ୍ଚାୟତ ଦିଆହେଲା? ଯୋଉ 5ଟା ପଞ୍ଚାୟତକୁ ଛାଡି କେତେ ଜଣଙ୍କୁ ଦିଆଯାଇଛି?
ଟୋଟାଲ ଆମର 255 ଟୋଟାଲ ଦିଆଯାଇଛି।
କେମିତି କଣ ଆଜି ଯୋଉ ବର୍ତ୍ତମାନ ନୂଆ ମାନେ ବିଜୁ ଜନତା ନୂଆ ଯୋଜନା ପାଇଲେ, ଦେଖିବା ପାଇଁ ଲୋକମାନେ କେତେ ଖୁସି?
ନିହାତି ଏଇଟା ଗୋଟେ ବହୁତ ହି ନିଡି ଲୋକମାନଙ୍କ ପାଇଁ, ଯୋଉମାନେ ଇକୋନୋମିକାଲି ୱିକର ସେକ୍ସନ ସୋସାଇଟି ଅଛି, ତାଙ୍କ ପାଇଁ କି ନିହାତି ବହୁତ ଭଲ ପଦକ୍ଷେପ ଅଛି ଗଭର୍ଣ୍ଣମେଣ୍ଟର। ଆଉ ଲୋକ ବହୁତ ଖୁସି ଅଛନ୍ତି, ଯେହେତୁ ଏଇଟା ଗୋଟେ ନିଡ୍ ବେସ୍ଡ ହେଲା କି ନିଡ୍ ଯୋଉମାନଙ୍କ ଥିଲା ତାଙ୍କୁ କଭର ହେଇଛନ୍ତି। ସେଇ ଲେଫ୍ଟ ଆଉଟ୍ ବେନିଫିସିଆରୀ ଯୋଉମାନେ ବହୁତ ତାଙ୍କର ପୁଅର କଣ୍ଡିସନ ଅଛି, ଯେହେତୁ ତାଙ୍କୁ ଏଇଠି ଅନ୍ତର୍ଭୁକ୍ତ କରାଯାଇଛି, ନିହାତି ଲୋକମାନଙ୍କ ଭିତରେ ସେଇଟା ଗୋଟେ ପଜିଟିଭ ଅଛି, ପଜିଟିଭ ଅଛନ୍ତି, ପ୍ଲସ୍ ବହୁତ ଖୁସି ବି ଅଛନ୍ତି ଏଇ ସ୍କିମ୍ ପାଇଁ।
ସୁକିନ୍ଦା ବ୍ଲକର 25 ପଞ୍ଚାୟତରେ 285 ହିତାଧିକାରୀଙ୍କୁ ଦିଆଗଲା।
ଗୋଟେ କଥା କହିବା, ପୂର୍ବରୁ ଏସବୁ ଯୋଜନା ନଥିଲା, ଏବେ ଯୋଉ ଦିଆହେଲା, ଏଭଳି ମାନେ କେତେ ସଂଖ୍ୟାରେ ଯୋଉ ଅଛି 25ଟି ପଞ୍ଚାୟତ, କେତେ ସଂଖ୍ୟାରେ ଆଗକୁ ଦିଆହେଲା?
ଆମର ଯୋଉ ସିଆରପି ଓ ଡିଜେ ଭଉଣୀ ମାନେ ଅଛନ୍ତି, ମା ମାନେ, ଦୟାକରି ଆପଣ ସମସ୍ତେ ଆଗକୁ ପଳେଇ ଆସନ୍ତୁ।
ଟିକେ ଟିକେ ରୁହନ୍ତୁ। ହଁ।
ଇଏ ମୋଦି ସରକାରଙ୍କର ଇଏ ଗୋଟେ ଯୋଜନା। ଇଏ ଆଜି ଓଡ଼ିଆଙ୍କର ନୂତନ ବର୍ଷ ଆଜି ଆରମ୍ଭ ହଉଛି। ନୂତନ ବର୍ଷରେ ସେ ଗୋଟେ ଆଜି ଆମକୁ ହିତାଧିକାରୀଙ୍କୁ ନୂଆ ଯୋଜନା ଦେଇଛନ୍ତି। ଇଏ ଯୋଜନା ବର୍ଷ ବର୍ଷ ଧରିକି ଚାଲିବ, ଇଏ ବନ୍ଦ ହବାର ନାହିଁ। ଇଏ ଅନ୍ତୋଦୟ ଗୃହ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ ସବୁଦିନ ସେଇ ସରକାର, ବିଜେପି ସରକାର ଥିଲା ପର୍ଯ୍ୟନ୍ତ ଏ ଚାଲିବ।
ଯେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାର ବା ଏଠିକାର ମନ୍ତ୍ରୀଙ୍କର ଯେ ବିକାଶ ଭାରତ, ବିକାଶ ଓଡ଼ିଶା, ବିକାଶ ସୁକିନ୍ଦା ଲୋକେ ଏସବୁ ଦେଲେ।
ହଁ, ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ସୁକିନ୍ଦାର ବିଧାୟକ ଏବଂ ମନ୍ତ୍ରୀ ଏହି ଯୋଜନାକୁ ଆଜି ଶୁଭାରମ୍ଭ କରିଛନ୍ତି ଏବଂ ଏ ଯୋଜନାକୁ ସବୁଦିନ ପାଇଁ ଯେମିତି ରହିବ, ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ପଞ୍ଚାୟତ କରିବା ପାଇଁ ଏ ଯୋଜନା ଆରମ୍ଭ କରିଛନ୍ତି।
ଘର?
ଅଭୟପୁର।
କୁଆଡେ ଆସିଥିଲେ ଆଜି ଆଜ୍ଞା?
ଆସିଥିଲେ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଗୃହବାସ ଖଣ୍ଡେ ଦରକାର ଆଉ।
ପାଇଲେ?
ପାଇଲି।
କେତେ ବର୍ଷ ହେଲା ପାଇନଥିଲେ ଆପଣ?
ମୁଁ ପ୍ରାୟ ପାଇନଥିଲି 15 ବର୍ଷ ହେଲା।
ଯେତେବେଳେ ତ ଘରେ ଘରେ ସବୁ ଦଉଥିଲେ ପକ୍କା ଘର, ଯେ ପୂର୍ବରୁ ଯୋଉ ସରକାର ଥିଲେ ଘରେ ଘରେ ଯୋଗେଇ ଦଉଥିଲେ ବୋଲି କହୁଥିଲେ, କଣ ସେତେବେଳେ ପାଇପାରିନଥିଲେ?
ନା, ସେତେବେଳେ ମୋର ଆସିନଥିଲା।
ତାହେଲେ କୋଉମାନେ ପାଉଥିଲେ ସେତେବେଳେ?
ସେମାନେ କୋଉମାନେ, ଯୋଉମାନଙ୍କର ଆସେ, ସବୁବେଳେ କହିବେ ଆରସିନାଲ ଆସୁନି, ଆରସିନାଲ ଆସୁନି, ଆମର ଟାର୍ଗେଟ ହେଇନି, ଏଭଳିଆ କୁହନ୍ତି। ମୁଁ ବ୍ଲକ ବହୁତ ଥର ବ୍ଲକ ଯାଇଛି, ଯାଜପୁର ଟାଉନ କଲେକ୍ଟର ଅଫିସ ଯାଇଛି, କଲେକ୍ଟର ଗ୍ରିଭାନ୍ସରେ ଯାଇଛି, ଏଠି ବି ଗ୍ରିଭାନ୍ସରେ ଯାଏ, ପ୍ରତ୍ୟେକ ଗ୍ରିଭାନ୍ସ ବି ମତେ ଡାକନ୍ତି।
ଆଜି ଯୋଉ କେନ୍ଦ୍ର, ରାଜ୍ୟ, ଏଠିକାର ମନ୍ତ୍ରୀ ଯେ ତାଙ୍କର ଯୋଉ ପାଇଲେ, ତାପରେ ଯୋଉ ଦେଲେ, ଆପଣ ଏଥିରେ କେତେ ଖୁସି ଅଛନ୍ତି?
100ରୁ 100 ଖୁସି।
ପାର୍ବତୀ ମହାନ୍ତ, ଘର ପିମ୍ପୁଡ଼ିଆ।
କଣ କହିବେ, ଆଜି ଯୋଉ ଅନ୍ତର୍ଜାତୀୟ ଯୋଜନାର ଯୋଉ ଗୃହର ଶୁଭାରମ୍ଭ ହେଇଥିଲା, ଆକୁ ନେଇ କେତେ ଖୁସି ଆଉ କେତେ ଗର୍ବିତ? କଣ କହିବେ, ଆଗରୁ ଏସବୁ ଯୋଜନା ଥିଲା ନା ନଥିଲା?
ବହୁତ ଖୁସି, ଘର ଖଣ୍ଡେ ପାଇକିନା। ଆଉ ଆଗରୁ ଘର ନ ପାଇକିନା ଦୁଃଖୀ ଥିଲୁ ଆଉ ଛପର ଚାଳ ଘର ଥିଲୁ ଆଉ।
ନା, ପୂର୍ବରୁ କଣ ଘର ପାଇନଥିଲେ?
ନା, ପୂର୍ବ ସରକାର ଦେଇନଥିଲେ ଘର ଆଉ।
ନାଇଁ, ସେ କହୁଥିଲେ କେହି ରହିବେ ନାହିଁ, ହଉଛି କଚା ଘରେ, ସବୁ ପକ୍କା ଘରେ ରହିବେ। କଣ ପକ୍କା ଘର ମିଳିପାରିଲା?
ନା, ମିଳିନଥିଲା। ଏମିତି ଏଇନା ମିଳିକିନା ବହୁତ ଖୁସି ହେଇଛୁ ଆଉ।
କାହା ଦ୍ୱାରା ପାଇପାରିଲେ ଏସବୁ ଯୋଜନା?
ମୋଦି ସରକାର ଦ୍ୱାରା ଆଉ।
ଆଉ କିଏ? ମୋଦି ସରକାର ଏବଂ ମୁଖ୍ୟମନ୍ତ୍ରୀ।
ସାର ପାଇଲୁ, ଆମ ସରପଞ୍ଚ ଦ୍ୱାରା ପାଇଲୁ ଆଉ ଘର ଆଉ।
ବହୁତ ଗର୍ବିତ।
ହଁ, ବହୁତ ଗର୍ବିତ, ବହୁତ ଖୁସି ଆଉ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।